ଆଲଫାଜର ସ୍ପୋର୍ଟସ୍ ଟାଇମ୍କୁ welcome କରୁଛି ମୁଁ ନୀଲିମା। ସ୍ପୋର୍ଟସକୁ ନେଇ କ'ଣ ରହିଛି ଅପଡେଟ୍, ଆସନ୍ତୁ ଜାଣିବା। ଅଷ୍ଟ୍ରେଲିଆ ଟେଷ୍ଟ ଅଧିନାୟକ ଟିମ୍ ପେନ୍ଙ୍କ ଜୀବନରେ ଅବିସ୍ମରଣୀୟ ଛାପ ଛାଡ଼ିଛନ୍ତି ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି। ସେ ନିଜ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ଆଚରଣରେ ପ୍ରତିପକ୍ଷଠାରୁ କୌଣସି ସଫଳତା ଛଡ଼ାଇ ଆଣିପାରନ୍ତି। ଭାରତୀୟ ଉଚ୍ଚଡିଆଁ ତାରକା ତେଜସ୍ୱିନୀ ଶଙ୍କର ଆମେରିକାରେ ନିଜ ତେଜ ଦେଖାଇ ସେଠାରେ ଲଗାତାର ଭାବେ ଟ୍ରଫି ଜିତିବାର ଗୌରବ ବହନ କରିଛନ୍ତି। ଏହି ପ୍ରତିଯୋଗିତାରେ ଏହା ତେଜସ୍ୱିନୀଙ୍କ ଲଗାତାର ଦ୍ୱିତୀୟ ସ୍ୱର୍ଣ୍ଣ ପଦକ। ଆଘାତଜନିତ ସମସ୍ୟା ଯୋଗୁଁ ଅଧାରୁ ବନ୍ଦ ରହିଥିବା ଆଇପିଏଲ୍ 2021ରେ ଖେଳିପାରିନଥିଲେ ନଟରାଜନ। ସନରାଇଜର୍ସ ଓ ଭାରତୀୟ ଦ୍ରୁତ ବୋଲର ଟି ନଟରାଜନ ଦ୍ରୁତ ଆରୋଗ୍ୟ ପଥରେ ରହିଛନ୍ତି। ପୂର୍ବତନ ସୌରାଷ୍ଟ୍ର ଏବଂ ମୁମ୍ବାଇ ଅଲରାଉଣ୍ଡର ତଥା ବିସିସିଆଇର ମ୍ୟାଚ୍ ରେଫେରୀ 66 ବର୍ଷୀୟ ରାଜେନ୍ଦ୍ର ସିନ୍ହା ଜାଡେଜାଙ୍କର ରବିବାର କରୋନାରେ ଦେହାନ୍ତ ହୋଇଛି। ପଞ୍ଚଦଶ ମାନ୍ୟତାପ୍ରାପ୍ତ ପୋଲାଣ୍ଡ ଲଳନା ଇଗା ସ୍ୱେତେକ ଇଟାଲିଆନ ଓପନ ମହିଳା ଏକକ ଟ୍ରଫି ଜିତି ନେଇଛନ୍ତି। ଆସନ୍ତା ମାସରେ ଗୋଟିଏ ଟେଷ୍ଟ, ତିନୋଟି ଲେଖାଏଁ ଦିନିକିଆ ଓ ଟି-20 ବିଶିଷ୍ଟ ଶୃଙ୍ଖଳା ଖେଳିବା ପାଇଁ ଇଂଲଣ୍ଡ ଗସ୍ତ କରୁଥିବା ବେଳେ ସେପ୍ଟେମ୍ବରରେ ଅଷ୍ଟ୍ରେଲିଆ ଯିବାର ସମ୍ଭାବନା ରହିଛି। ଅଷ୍ଟ୍ରେଲିଆ ବିପକ୍ଷ ଆସେସ୍ ଶୃଙ୍ଖଳା ଇଂଲଣ୍ଡ ପାଇଁ ସବୁଠାରୁ ବଡ଼ ଆହ୍ୱାନ ବୋଲି ଘୋଷଣା କରିଛନ୍ତି ଅଧିନାୟକ ଜୋ ରୁଟ୍। ୟୁରି ଟିଲେମାନ୍ସଙ୍କ ଚମତ୍କାର ଗୋଲ ବଳରେ ଲିସେଷ୍ଟର ସିଟି ଏଫ୍ଏ କପ୍ ପାଇଛି। 149 ବର୍ଷର ପ୍ରତିଯୋଗିତା ଇତିହାସରେ ଲିସେଷ୍ଟର ସିଟିର ଏହା ପ୍ରଥମ ଟ୍ରଫି। ଚଳିତ ସିରିଜ୍ ଏ ପ୍ରତିଯୋଗିତାରେ ଜୁଭେଣ୍ଟସ୍ 3-2 ଗୋଲରେ ବିଜେତା ଇଣ୍ଟର ମିଲନକୁ ହରାଇ ଚାମ୍ପିଅନ୍ସ ଲିଗ୍ ଯୋଗ୍ୟତା ଆଶା ଉଜ୍ଜୀବିତ ରଖିଛି। ପ୍ରଥମ ଥର ପାଇଁ କ୍ରୀଡ଼ା ଶିଳ୍ପ ପରିଚାଳନା କ୍ଷେତ୍ରରେ Indo French dual master degree ଅର୍ଜନ କରିବାର ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହୋଇଛି। କ୍ୟାରିୟର କରିବାକୁ ଆଗ୍ରହୀ ବ୍ୟକ୍ତିମାନଙ୍କ ପାଇଁ ଏହି ଯୁଗଳ ଡିଗ୍ରୀ ପ୍ରଦାନ କରିବେ ଏକ୍ସଆଇଏମ୍ ବିଶ୍ୱବିଦ୍ୟାଳୟ ଏବଂ ଏମିଲନ ବିଜନେସ୍ ସ୍କୁଲ। ଆଜିର ସ୍ପୋର୍ଟସ୍ ନ୍ୟୁଜ୍କୁ ଏଇଠି ରଖୁଛି। ପୁଣି ଦେଖାହେବ ନ୍ୟୁଜ୍ ଆଲଫାଜର ଆଉ ଏକ ସ୍ପୋର୍ଟସ୍ ଅପଡେଟ୍ ସହ। ନମସ୍କାର।